ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଓଡିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ହକ୍ ପାଇବା ପାଇଁ ଯେଉଁ ଲଢ଼େଇ ଜାରି ରହିଥିଲା, ସରକାରଙ୍କ ପାଖରେ ବାରମ୍ବାର ପଦଯାତ୍ରା ହେଇଛି, ଦଣ୍ଡ ପଦଯାତ୍ରା ବି ହେଇଛି। ସରକାରଙ୍କୁ ଏ ଡ୍ରାଇଭର ସମାଜର କଲ୍ୟାଣ ନିମନ୍ତେ ବା ଡ୍ରାଇଭର ସମାଜର ଶାନ୍ତି ନିମନ୍ତେ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ଅଛି, ଆଜି ଦଶପଲ୍ଲା ବ୍ଲକ ବାଣୀଗୁଚ୍ଛା ଚାରିଟା ପଞ୍ଚାୟତର ସମସ୍ତ ଭାଇମାନେ ଏକତ୍ରିତ ହୋଇ ମହାସଂଘର ଯେଉଁ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ରାଜରାସ୍ତାରେ ସମସ୍ତେ ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି। ଆମର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଆଉ ମୁଁ ହେଲି ଉପଦେଷ୍ଟା ମହୋଦୟ। ତେଣୁ ମୁଁ ଏତିକି କହିବି, ଏ ଆନ୍ଦୋଳନରେ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଆଉ ଏହା କହିବି ସରକାରଙ୍କୁ ଯେ ଏ ଡ୍ରାଇଭର ସମାଜର ଆଜି ଯାହା ବି ନ୍ୟାଯ୍ୟ ଦାବି ଅଛି, ସମସ୍ତ ପୂରଣ କରିବା ପାଇଁ ମୁଁ ସରକାରଙ୍କ ପାଖରେ ମୋର ନିବେଦନ ରହିବ। ତେଣୁ ଆଜି 75 ବର୍ଷ ହେଇଗଲା, କିନ୍ତୁ ସମସ୍ତଙ୍କର ଅଧିକାର ମିଳିଲା। ଏ ଡ୍ରାଇଭର ସମାଜ ହେଲା ଅର୍ଥନୀତିର ମେରୁଦଣ୍ଡ। ଆଜି ରାତି ଅଧରେ ରାସ୍ତାଘାଟରେ ସମସ୍ତେ ଶୋଇଥିବେ, କିନ୍ତୁ ଏ ଡ୍ରାଇଭର ସବୁବେଳେ ରାତିରେ ଅଧରେ ଗାଡ଼ି ଚଲେଇକି ସମସ୍ତଙ୍କର ଜନସାଧାରଣଙ୍କର ସେବାରେ ଲାଗୁଛି। କିନ୍ତୁ କୌଣସି ପ୍ରକାର ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବିପତ୍ର ଦେଲା ପରେ ବି ଆଜି ସରକାର ଆମ କଥା କିଛି ଗ୍ରହଣ କଲେ ନାହିଁ। ଆନ୍ଦୋଳନରେ ରହିଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇପାରିବ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁନୁ। ଆଉ ଆମର ରାଜ୍ୟ ଯାହା ନିଷ୍ପତ୍ତି ନେବ, ତାର କଥା କଥା ଅନୁସାରେ ଆମେ ପାଳନ କରିବୁ। ଓଡିଶା ଡ୍ରାଇଭର ମହାସଂଘ, ଦଶପଲ୍ଲା ଡ୍ରାଇଭର ମହାସଂଘ, ବାଣୀଗୁଚ୍ଛା ଡ୍ରାଇଭର ମହାସଂଘ, ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।